Welcome to another episode of Explore Odisha. ଆଜିକା ଏଇ ଏପିସୋଡ୍ ଅଫ୍ ଏକ୍ସପ୍ଲୋର ଓଡ଼ିଶାରେ ଆମେ ଅଛୁ ଖୋର୍ଦ୍ଧା ଆଖପାଖ ଅଞ୍ଚଳରେ। ଇନଫ୍ୟାକ୍ଟ ଆମେ ଆସି ପହଞ୍ଚୁ ଧଳା ପଥରରେ। ଆଜିକା ଏଇ ଏପିସୋଡ଼ରେ as usual we look at and explore Odisha's handloom heritage and of course folk dance. Odisha Tourism presents Explore Odisha, powered by Renault Triber. Explore ଓଡ଼ିଶାରେ ଏଇ ଏପିସୋଡ଼ରେ ଆମେ ଗୋଟେ ଖାସ୍ ଜାଗାରେ ଅଛୁ। ଏ ଜାଗାଟା ଖୋର୍ଦ୍ଧା ପାଖରେ, ନାଁ ହେଉଛି ଧଳାପଥର। ଧଳାପଥର ଜାଗାର ନାଁ, ବଟ୍ ୟାର ଖାସିୟତ ହେଉଛି ଯେ ଏଇଠି ହ୍ୟାଣ୍ଡଲୁମ୍ର ପର୍ଦ୍ଦା କାମ ହେଉଛି, ପର୍ଦ୍ଦା କଳା। ଆଉ curtains are a very very important part of any household. ଆମେ ଏଠି ଓଡ଼ିଶାରେ ଥାଉ କି ବିଦେଶରେ ଥାଉ, କର୍ଟେନ୍ ପର୍ଦ୍ଦା କାମର, ପର୍ଦ୍ଦା କଳାର ଗୋଟେ ୟୁନିକନେସ୍ ଥାଏ। ସବୁ ଇଣ୍ଟେରିୟର୍ସ, ଯଦି ଆମେ ଅଫିସରେ ଇଣ୍ଟେରିୟର୍ସ ଥାଉ କି ଘରେ ଇଣ୍ଟେରିୟର୍ସ ଯାହା ବି କରୁ, curtains are very very important. ଆଉ ଏଇ ଯେଉଁ ହ୍ୟାଣ୍ଡଲୁମ୍, ଏଇ ଯେଉଁ ହାତ ହସ୍ତକଳା ଯେଉଁ ଏଠି ଅଛି, it is very very different and unique and has a huge heritage. ଆଉ ୟାକୁ GI tag ବି ମିଳିଛି। I am sure ବହୁତ ଟୁରିଷ୍ଟ, ବହୁତ ପର୍ଯ୍ୟଟକ ଏ ଜାଗାକୁ ଆସିବାକୁ ଇଚ୍ଛା କରୁଥିବେ, କିନ୍ତୁ ଆମ ଦ୍ୱାରା, ଏକ୍ସପ୍ଲୋର ଓଡ଼ିଶା ଦ୍ୱାରା ଆମେ ଏଇ ସୂଚନାଟା ଦେବୁ ଯେ ଧଳାପଥର ଆସନ୍ତୁ ଆଉ ଏଇ ଯେଉଁ ପର୍ଦ୍ଦା କଳା ଦେଖନ୍ତୁ ଆଉ ଏଇଠିକାର ଲୋକମାନେ ଯେଉଁମାନେ କରୁଛନ୍ତି ପର୍ଦ୍ଦା କଳା, ତାଙ୍କ ବିଷୟରେ ଜାଣନ୍ତୁ। It is an amazing heritage craft. ଆଉ ଓଡ଼ିଶାର art, craft, handloom is so famous. ଏଇଠି ଯାହା ଅଛି କେଉଁଠି ନାହିଁ। Odisha is India's best kept secret.
12 ବର୍ଷ ଯେତେବେଳେ ହେଲା ମୋତେ, ମୁଁ ସେବେଠୁ ପରଦା ବୁଣି ଆସିଛି। ତା ପୂର୍ବରୁ ଆମରି ବୁଣାକାରମାନେ ବୁଣୁଥିଲେ, ବୁଝିଲ। ବାପା ଆମର ବୁଣୁଥିଲେ, ମୁଁ ତାଙ୍କଠୁ ଶିଖିକିରି ଏବେ ମୋତେ ଆସି 64 ମୁଁ ସେ ବୁଣା ଚାଲିଛି। ନା ସୂତା ଆଣିବେ, ତାକୁ ବାଡ଼େଇକି ଭିଜେଇବେ, ତାକୁ ରଙ୍ଗିବେ, ତାକୁ ଚୁପୁଡ଼ିବେ, ତାକୁ ଶୁଖେଇବେ, ବୁଝିଲ। ଖରା ନହେଲେ ସୂତା ଶୁଖିପାରିବନି। ପ୍ରଥମ କଥା ଏକା ବର୍ଷା ଦିନ ଟୋଟାଲି କାମ ବନ୍ଦ ହେଇଯାଏ, 3 ଦିନ ଲୋକ ବନ୍ଦ ହେଇଯାଆନ୍ତି, ଶୁଖିପାରେନି ସୂତାରାକ। ବାକି ଖରାଦିନେ ଯାହା ହଉ 4 ମାସ ବୁଣାବୁଣି ଭଲ ନ ହଉ, କିନ୍ତୁ ରଙ୍ଗ କାମ ଠିକ୍ ଚାଲିଯାଏ। ଆଉ କଷ୍ଟ ତ ଇଏ ଗୋଟେ ଟାଣି କଲା କାମ ଲାଗୁଛି ହାରାହାରି 8 ଦିନ ଲାଗିଯାଉଛି। ସୂତା ଗୁରେଇବା ଆଉ କଲର୍ କରିବା, ତା ଭିତରେ 8 ଦିନ 12 ଦିନ ଲାଗିଯାଉଛି ଆକୁ ଏଇ ସେଟ୍ ହେଲା ବେଳକୁ। ଏଥିରେ କ'ଣ ଆମେ ରହିଲା, ଚେୟାର ଟେକିବ, ସୂତା ବାହାର କରିବ, ସୂତା ଆଠକିଆ କରିବ, ଏଟାକ ସମୟ ଯାଉଛି। ଏଥିରେ ସମୟ ହିସାବରେ ଆମକୁ ମଜୁରୀ ପୋଷୁନି। ଆମେ ଏଇ ପଦାଟା ବୁଣିଲାକୁ ନେଉଛୁ ଆମେ 350 ମଜୁରୀ। ଗ୍ରାଫ କାଗଜ ଅଛି ଆମ ପାଖରେ, ସେ ଗ୍ରାଫରେ ଆଗ ଟାଇପ୍ ହେଉଥିଲା, କଟା ହେଉଥିଲା। ସେ ଗ୍ରାଫରେ ଆମର ବୁଣାକାର ଆଗରୁ ଥିଲେ ଭଲ ବୁଣାକାର, ସେ ତାକୁ ଫିଗର ବାହାର କରୁଥିଲେ। ମାନେ ଗୋଟେକରେ ସଂଶୋଧନ ହେବନି, ଏ 4 5ଟା ବୁଣିଲେ ସେ ଗ୍ରାଫଟା ସଂଶୋଧନ ହେବ, 3 4ଟା ରିଜେକ୍ଟ ହେଇଯିବ। ବୁଣା ହେଉଥିଲା ଆମର ଅର୍ଘ୍ୟ ମନ୍ଦିର, ପୁରୀ ମନ୍ଦିର, କୋଣାର୍କ ମନ୍ଦିର, ଗଜସିଂହ, କୋଣାର୍କ ଚକ, ଏଇ ଆପଣ ଏଇଟା ନବଗୁଞ୍ଜ ଯେଉଁଟା ଆପଣଙ୍କୁ ଦେଖେଇଲି ଏଇନେ, ନର୍ତ୍ତକୀ, ତାଜମହଲ, ସନ୍ନ୍ୟାସୀ, ଭାରତ ମ୍ୟାପ୍।
ଏଇ ଧଳାପଥର ଗାଁରେ ଅଫକୋର୍ସ ପରଦା କଳା is very famous ଆଉ ୟୁନିକ୍, କିନ୍ତୁ ଓଡ଼ିଶାରେ ଯେମିତି ସବୁ ଜାଗାରେ ଥାଏ ଶାଢ଼ୀର କାମ, ହ୍ୟାଣ୍ଡଲୁମ୍, ଆଉ ମୋ ପାଖରେ ଅଛି ବହୁତ very nicely design sarees, handloom ଶାଢ଼ୀ। ଆଉ ସବୁଠୁ ଭଲ କଥା, ଏ ଶାଢ଼ୀ ଗୁଡ଼ାର ରେଟ୍ ବହୁତ ରିଜନେବଲ୍। ଆମେମାନେ ସମସ୍ତେ ଏଇ ଶାଢ଼ୀ କିଣିପାରିବା, ବାହାରେ ପିନ୍ଧିପାରିବା, ଘରେ ପିନ୍ଧିପାରିବା। ଆଉ ଓଡ଼ିଶାର ବିଭିନ୍ନ ସହରରେ ଏ ଶାଢ଼ୀ ମିଳେ ଫ୍ରମ୍ ଧଳାପଥର। ଆଉ ଆପଣମାନେ ଦେଖିପାରିବେ ଭେରି କମ୍ଫର୍ଟେବଲ୍ ଶାଢ଼ୀଜ୍। ଆଉ ଏ ଶାଢ଼ୀ ଟୁରିଷ୍ଟମାନେ ଆସିକି ବି ନିଅନ୍ତି ଧଳାପଥରରୁ। ଅଫକୋର୍ସ ପର୍ଦ୍ଦା କାମ, ପର୍ଦ୍ଦା କଳା is as a heritage point it is very very important because ତାକୁ GI tag ମିଳିଛି। କିନ୍ତୁ ଏଇ ଜାଗାରେ ଶାଢ଼ୀ ବି, ହ୍ୟାଣ୍ଡଲୁମ୍ ଶାଢ଼ୀ ବି ମିଳେ।
ମୋ ନାଁ ଶ୍ରୀ ବୃନ୍ଦାବନ ସାହୁ। ମୋର ପିତା ଯିଏକି ପରଦା କଳାର ଜନକ ଶ୍ରୀ ଉଦୟନାଥ ସାହୁ। ଏ ଗାଁ ରଙ୍ଗଣୀ ବୁଣାକାର ପରିବେଶିତ ଗାଁ। ଏ ଗାଁର ପ୍ରତ୍ୟେକ ବୁଣାକାର ଆବାହମାନ କାଳରୁ ପାରମ୍ପରିକ ବୁଣା ଶୈଳୀ ଶାଢ଼ୀ ସବୁ ବୁଣୁଥିଲେ। ଶାଢ଼ୀ କୁସୁମୀ କପ୍ତା, କଙ୍କଣ ପେଡ଼ି, ଫୁଲପେଡ଼ି, ଅକଟା ଇତ୍ୟାଦି ଶାଢ଼ୀ ସେମାନଙ୍କର ପାରମ୍ପରିକ। ଆଉ ଏ ଶାଢ଼ୀ ଗୁଡ଼ିକ ସାଧାରଣତଃ ବିବାହ, ବ୍ରତ, ଶୁଦ୍ଧିକ୍ରିୟା ଏସବୁଥିରେ ବ୍ୟବହୃତ ହେଉଥିଲା। ଉକ୍ତ ଶାଢ଼ୀକି ଏମାନେ ମୁଖ୍ୟତଃ ପାରମ୍ପରିକ କଳା ବୋଲେ ପ୍ରାକୃତିକ ରଙ୍ଗରେ ରଙ୍ଗିତ କରି ଏମାନେ ବୁଣୁଥିଲେ। ସେମାନେ ମାନେ ରଙ୍ଗଣୀ ଆଛୁ, ପିଛୁଳି, ଜାମୁ, ଶାଗୁଆନ, ପଣସ ଆଉ ଇତ୍ୟାଦି ଇତ୍ୟାଦି ଗଛର ଛାଲିରୁ ଏମାନେ ଏ ରଙ୍ଗ ପ୍ରସ୍ତୁତ କରୁଥିଲେ। ଏ ରଙ୍ଗ ପ୍ରସ୍ତୁତ କରି ସୂତାରେ ରଙ୍ଗ ରଙ୍ଗି ତାପରେ ଶାଢ଼ୀ ବୁଣୁଥିଲେ। ସେତେବେଳେ ଶାଢ଼ୀର ଲମ୍ବ ପ୍ରାୟ 14 ହାତ ରହୁଥିଲା ଆଉ ଏ ରଙ୍ଗ ମାନେ ବିଲକୁଲ ଛାଡ଼ୁନଥିଲା। ଆଉ ତେଣୁ ଆଉ ଇଏ ଆଜିକାଲିକା ଯେଉଁ ଡ୍ରମରେ ଯେମିତି ହେଉଛି ଟାଣି ୱାର୍ପିଂ ମେସିନରେ, ସେତେବେଳେ ହେଉନଥିଲା। ସେତେବେଳେ ପରିମ ହେଉଥିଲା। ତେଣୁ ଆମମାନଙ୍କ ଘର କମ୍, ବାରି ଲମ୍ବା। ଗୋଟିଏ ପରିମରେ ଯୋଡ଼ିଏ ଶାଢ଼ୀ ହେଉଥିଲା। ସେ ଗୋଟେ ନଟୁଆ ଥିଲା, ନଟୁଆରେ ଗୁରାଇକି ତାକୁ ସେମିତିଆ କରିକିରି ତାକୁ ଆଜିକାଲି ଯେଉଁ ନଳି ବବିନି ବ୍ୟବହାର ହେଉଛି, ସେତେବେଳେ ନାହିଁ, କଣ୍ଡା, କାଣ୍ଡସର କାଠିରେ କଣ୍ଡା ତିଆରି ହେଉଥିଲା, ସେଥିରେ ବୁଣା ହେଇକିରି ବୁଣା ହେଉଥିଲା। ମାଙ୍କୁ ଯେଉଁଟାକି ଥ୍ରୁ ବୋଲି ସେତେବେଳେ ଇଂଲିଶରେ କ'ଣ ଥ୍ରୁ, ଥୋରି, ଆମେ ଓଡ଼ିଆରେ କହୁ ଥୋରି, ସେଥିରେ ବୁଣା ହେଉଥିଲା। ହାତ ତନ୍ତ ଯେଉଁଟାକି ହାତରେ ବାଡ଼େଇକିରି ବୁଣନ୍ତି। ଆଜିକାଲି ତ ବିଭିନ୍ନ ଟେକ୍ନିକ୍ ଇଏ ହେଲାଣି, ଆଉ କ'ଣ ଅଛି। ଇଏ ଦୀର୍ଘ ଦିନ ଚାଲିଲା ପରେ ଇଏ ସବୁ ଶାଢ଼ୀ ସବୁ ମାନେ ବୌଦ୍ଧ, ସୋନପୁର, ବଲାଙ୍ଗୀର, ବରଗଡ଼ ଆଉ ଇଭେନ୍ ମଧ୍ୟପ୍ରଦେଶ ଏଗୁଡ଼ାକରେ ସବୁ ବିକ୍ରି ହେଉଥିଲା।
ଏକ୍ସପ୍ଲୋର ଓଡ଼ିଶାରେ ଆମେ ଓଡ଼ିଶାର ବିଭିନ୍ନ ଜାଗା ଯାଉ ଆଉ ଫୋକ୍ ଆର୍ଟ, ହେରିଟେଜ୍, ମନ୍ୟୁମେଣ୍ଟ ସବୁ ଦେଖୁ। କିନ୍ତୁ ଦଣ୍ଡ ନାଚ ଗୋଟେ ଓଡ଼ିଶାର ଗୋଟେ ସ୍ପେଶାଲ ଫୋକ୍ ଡାନ୍ସ। ଆଉ ଆଜି ଆମେ ଏଇ ଗାଁରେ ଅଛୁ ଖୋର୍ଦ୍ଧା ପାଖରେ, ଆଉ ଏଇ ଦଣ୍ଡ ନାଚ ଦେଖୁଛୁ, which happens mostly during Pana Sankranti. Pana Sankranti ମାନେ ଓଡ଼ିଆ ନୂଆବର୍ଷ। Happy new year to all Odias. ଏହି ସମୟରେ ବିଭିନ୍ନ ଜାଗାରେ ଦଣ୍ଡ ନାଚ ହୁଏ, ଲୋକ ଦେଖିବାକୁ ଆସନ୍ତି ଆଉ ବହୁତ ଲୋକ ପାର୍ଟିସିପେଟ୍ ବି କରନ୍ତି। କିନ୍ତୁ ଆଜି ଆମେ ପାର୍ଟିସିପେଟ୍ କରୁଛୁ। ପଣା ସଂକ୍ରାନ୍ତି ତ ଆଗକୁ ଅଛି, କିନ୍ତୁ ଏଇ ଜାଗା ହେଉଛି ଠଣାପଲ୍ଲୀ ଗାଁ।
ଆଉ ଠଣାପଲ୍ଲୀ ଗାଁରେ ଦଣ୍ଡ ନାଚ ହେଉଛି, and it is such an amazing atmosphere here. ଆଉ ସମସ୍ତେ ଏତେ ଭଲ ଭାବରେ ଏଠି ପାର୍ଟିସିପେଟ୍ କରିଛନ୍ତି। ଆପଣମାନେ ଯଦି ଓଡ଼ିଶା ଆସିବେ କି ଓଡ଼ିଶାର ବିଭିନ୍ନ ଜାଗା ବୁଲିବେ, ନିଶ୍ଚୟ ଦଣ୍ଡ ନାଚକୁ ଦେଖିବେ ଆଉ ପାର୍ଟିସିପେଟ୍ କରିବେ।
ବାଟରେ ଯାଉଥିବା ବେଳେ କଳାପଥର ଓ ଧଳାପଥର ନିକଟ ଠଣାପଲ୍ଲୀଠାରେ କିଛି ଭକ୍ତ ଦଣ୍ଡଯାତ୍ରାରେ ସାମିଲ ଥିବା ଆମେ ଦେଖିବାକୁ ପାଇଥିଲୁ। ଏହି ଦଣ୍ଡଯାତ୍ରା ଓଡ଼ିଶାର ଏକ ପ୍ରାଚୀନ ଓ ପାରମ୍ପରିକ ନାଚ। ଏହା ଏକ ଲୋକପର୍ବ। ଏହି ପର୍ବ ପ୍ରାଚୀନ କାଳରୁ ଓଡ଼ିଶାରେ ଚଳିଆସୁଛି। ଏହା ବୈଶାଖ ମାସରେ ଆରମ୍ଭ ହୋଇ 13 ଦିନ ପର୍ଯ୍ୟନ୍ତ ପାଳନ ହୁଏ। ପଣା ସଂକ୍ରାନ୍ତିରେ ଏହା ସରେ।
ଦୀର୍ଘ 200 ବର୍ଷର ଠାକୁରାଣୀ ମା କାଳିକା ଠାକୁରାଣୀ, ଏ ପାଞ୍ଚ ମୌଜାର ଆରାଧ୍ୟା ଦେବୀ। ଠଣାପଲ୍ଲୀ 156 ଘର ବେଷ୍ଟିତ ଗୋଟିଏ ଗାଁ। ଇଏ ଗ୍ରାମବାସୀମାନେ 156 ଘର ମା କାଳିକା ଠାକୁରାଣୀଙ୍କର ପାଣି ତୋଳା ଠାରୁ ଦଣ୍ଡ ସଂକ୍ରାନ୍ତି ପର୍ଯ୍ୟନ୍ତ ଇତ୍ୟାଦି ଦିନ ଦିନ ଧରି ବେଠି କରିବେ। ଏଠି ଗୋଟେ ଛାମୁଣ୍ଡିଆ ହେବ, 21 ମଣ୍ଡଳ ଦଣ୍ଡ ଏ ବାରପଲ୍ଲୀ ମୌଜାରୁ ଡକା ହେବ। ଏଠି ଦଣ୍ଡ ମେଳନ ହେବ, ଦଣ୍ଡୁଆ ଭାଇମାନେ ସମସ୍ତେ ଭେଟି କରିବେ।
ନିଜକୁ କଷ୍ଟ ଦେଇ ଈଶ୍ୱରଙ୍କ ନିକଟରେ ସମର୍ପଣ ଭାବ ରଖେ ଏହି ଦଣ୍ଡନାଟ। ଏହା ଏକ କଷ୍ଟସାଧ୍ୟ ସାଧନା। କାଳିଶୀ ଓ ଦଣ୍ଡଧାରୀମାନେ ହାତରେ ବାଡ଼ି ଧରି ଖରାରେ ସେମାନଙ୍କ ସାଧନା ପ୍ରଦର୍ଶନ କରନ୍ତି। ପୌରାଣିକ, କୃଷିଭିତ୍ତିକ ଏବଂ ସାଧାରଣ ଜୀବନ ଦର୍ଶନର ପ୍ରଭାବ ଦଣ୍ଡନାଟରେ ଦେଖିବାକୁ ମିଳିଥାଏ।
ଆମର ଦଣ୍ଡ ନାଚରେ ଚଢ଼େୟା, ପ୍ରଭା, ଚଢ଼େୟା, ପତର ସଉରା, ଶିବ ପାର୍ବତୀ, ମହାଦେବ ସୁଆଙ୍ଗ, ତାପରେ ଆମର ଗୋଟେ ଜଗନ୍ନାଥ ସୁଆଙ୍ଗ, ଗୋଟେ କେଳା କେଳୁଣୀ ସୁଆଙ୍ଗ, ଆଉ ଶବର ଶବରୁଣୀ, ତାପରେ ଆମର ସବ୍ୟା ରୋହିତାଶ୍ୱ ସିଏ ଗୋଟେ, ବାକି ରାମ ଲକ୍ଷ୍ମଣ ସୀତା ସହ ଧରି ଗୋଟେ ରାମ ପରଶୁରାମ ଭେଟ ଇତ୍ୟାଦି ପିଲାମାନେ ଶିଖିଛନ୍ତି, ସବୁ କରୁଛନ୍ତି।
କଟକ ଜିଲ୍ଲା ବାଙ୍କି ବ୍ଲକରେ ରହିଛି ତ୍ରିକୂଟ ଧାମ। ଏଠାରେ ପୂଜା ପାଉଛନ୍ତି ପୁରାଣ ପ୍ରସିଦ୍ଧ ରାମନାଥ, ବୈଦ୍ୟନାଥ ଓ ସିଂହନାଥ ଦେବ। ମହାନଦୀ ତଟରେ ଅବସ୍ଥିତ ଏସବୁ ମନ୍ଦିର। 1460 ଖ୍ରୀଷ୍ଟାବ୍ଦରେ ଏହା ନିର୍ମିତ ହୋଇଥିଲା ବୋଲି ଅନୁମାନ କରାଯାଏ।
ଏକ୍ସପ୍ଲୋର ଓଡ଼ିଶାର ଏଇ ଏପିସୋଡ଼ରେ ଆମେ ଖୋର୍ଦ୍ଧା ଆଖପାଖରେ ବହୁତ ଅଞ୍ଚଳ ବୁଲିଲୁ। ଆମେ ପରଦା କଳା ଦେଖିଲୁ, ଓଡ଼ିଶାର ହ୍ୟାଣ୍ଡଲୁମ୍ ଶାଢ଼ୀ ବି ଦେଖିଲୁ, ଆଉ ଅଫକୋର୍ସ ଆମେ ଦଣ୍ଡ ନାଚ ବି ଦେଖିଲୁ। ଏବେ ଆମେ ଆସିଛୁ ମନ୍ଦିର, ଓଡ଼ିଶାର ସବୁଠୁ ପପୁଲାର ଆଉ heritage sites are temples. Here we are at Ramnath temple. ଆମେ ସିଂହନାଥ ମନ୍ଦିର ଯାଇଥିଲୁ କିଛି ଦିନ ପୂର୍ବରୁ ଏକ୍ସପ୍ଲୋର ଓଡ଼ିଶାରେ, ଆଉ ଗୋଟେ ବଢ଼ିଆ ଭ୍ୟୁ ପାଇଥିଲୁ ସେ ମନ୍ଦିରରେ। ଆଉ ସେତେବେଳେ ବ୍ରିଜ୍ଟା ହେଇନଥିଲା, ଏବେ ତ ଗୋଟେ ବଢ଼ିଆ ସୁନ୍ଦର ବ୍ରିଜ୍ ହେଇଛି ଯେଉଁଠିକୁ ପର୍ଯ୍ୟଟକ ଆଉ ଟୁରିଷ୍ଟ ମାନେ ଯାଇପାରିବେ। What a wonderful view! ଏଇଠି ରାମନାଥ ମନ୍ଦିର ଉପରେ ପୁରା ପାହାଡ଼ ଉପରେ ଆମେ ଅଛୁ and we can see the view of Mahanadi. ମହାନଦୀର ଭ୍ୟୁ ଅଛି ଆଉ ପାହାଡ଼ ଉପରେ ଆମେ ରାମନାଥ ଟେମ୍ପଲ୍ ଅଛୁ ଆଉ ସିଂହନାଥ ମନ୍ଦିର ବି ଦେଖିପାରୁଛୁ। ୟା ଭଳିଆ ଆଉ ସୁନ୍ଦର ଦୃଶ୍ୟ ଆଉ କେଉଁଠି ବି ମିଳିବନି, because we are in Odisha.
ପ୍ରବାଦ ଅଛି ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଓ ଦେବୀ ସୀତା ଭଗବାନ ଶିବଙ୍କୁ ତାଙ୍କର ବନବାସ ସମୟରେ ଏହି ସ୍ଥାନରେ ପୂଜା କରିଥିଲେ। ତେଣୁ ଉଭୟ ମନ୍ଦିର ପ୍ରଭୁ ଶ୍ରୀରାମ ଓ ଦେବୀ ସୀତାଙ୍କ ନାମରେ ନାମିତ ହୋଇଛି। ରାମନାଥ ମନ୍ଦିର ପର୍ବତର ଶିଖରରେ ଅବସ୍ଥିତ ଥିବାବେଳେ ବୈଦ୍ୟନାଥ ମନ୍ଦିର ହାତିଆ ପାହାଡ଼ର ପାଦଦେଶରେ ରହିଛି। ପ୍ରତିବର୍ଷ ଏଠାରେ ମକର ସଂକ୍ରାନ୍ତି 3 ଦିନ ଧରି ପାଳିତ ହେଉଥିବାରୁ ବହୁ ଭକ୍ତ ଦର୍ଶନାର୍ଥୀ ତ୍ରିକୂଟଧାମ ଶୈବପୀଠକୁ ଆସିଥାନ୍ତି। ପରିଭ୍ରମଣ ସାଙ୍ଗକୁ ସମ୍ପୂର୍ଣ୍ଣ ନିରାମିଷ ବଣଭୋଜି ପାଇଁ ସମସ୍ତ ସୁବିଧା ଏହି ପୀଠରେ ରହିଛି। ସର୍ବୋପରି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ବନବାସ ଗାଥାର କିମ୍ବଦନ୍ତୀ ବହନ କରୁଥିବା ମହାନଦୀ ଅବବାହିକାର ତ୍ରିକୂଟଧାମ ରାମନାଥ, ବୈଦ୍ୟନାଥ, ସିଂହନାଥ ଦର୍ଶନ ସହ ଶ୍ରୀ ରଘୁନାଥଙ୍କ ଚରଣ ବନ୍ଦନ କରିବାର ଅପୂର୍ବ ସୁଯୋଗ ମିଳେ ଏହି ପୀଠରେ।
ଆମେ ଏବେ ଆସି ପହଞ୍ଚୁ ବୈଦ୍ୟନାଥ ମନ୍ଦିରରେ, ଆଉ ତା ଆଗରୁ ଆମେ ଯାଇଥିଲୁ ରାମନାଥ ମନ୍ଦିର। ଆଉ ଏକ୍ସପ୍ଲୋର ଓଡ଼ିଶାର କିଛି ଏପିସୋଡ଼ ପୂର୍ବରୁ ଆମେ ଯାଇଥିଲୁ ସିଂହନାଥ ମନ୍ଦିର। ଆଉ ସିଂହନାଥ ମନ୍ଦିର is almost inside Mahanadi, ଆଉ ରାମନାଥ ଆଉ ବୈଦ୍ୟନାଥ ମନ୍ଦିର ମହାନଦୀ କୂଳରେ। ଏତେ ସୁନ୍ଦର ମନ୍ଦିର, ଏତେ scenic beauty only you can find around Mahanadi. This is about Odisha. As usual, Explore ଓଡ଼ିଶାରେ ଆମେ ବିଭିନ୍ନ ପ୍ରକାର ପର୍ସପେକ୍ଟିଭ ଦେଖିଲୁ about Odisha. Odisha is a land of beauty, beauty in heritage, beauty in handloom, beauty in nature. ଆଉ ଆଜିକାର ଏପିସୋଡ଼ ବି ସେଇଭଳିଆ ଥିଲା। ଆମେ ଦେଖିଲୁ ମନ୍ଦିର, ଆମେ ଦେଖିଲୁ ଆର୍ଟ ଆଣ୍ଡ କ୍ରାଫ୍ଟ, ଦଣ୍ଡ ନାଚ, ପରଦା କଳା, ଶାଢ଼ୀ, ଏଭ୍ରିଥିଙ୍ଗ ଇନ୍ ଓଡ଼ିଶା ଆମେ ଗୋଟେ ଏପିସୋଡ଼ରେ ଦେଖାଇ ପାରିବାନି। ସେଥିପାଇଁ ତ ଆମକୁ ବହୁତ ଅନେକ ଏପିସୋଡ଼ ଦରକାର ଏକ୍ସପ୍ଲୋର ଓଡ଼ିଶାର ଟୁ ଶୋ କେସ୍ ଓଡ଼ିଶା।
Odisha's beauty of nature, heritage, temples, handloom ସବୁକିଛି। ଆଗାମୀ ଏପିସୋଡ଼ରେ ଆପଣଙ୍କ ସହିତ ଆଉଥରେ ଦେଖାହେବ। Odisha Tourism presents Explore Odisha, powered by Renault Triber.